ରାହୁଲ କହୁଛି, ତମେ କିଏ?
ତୋ ଭିଣେଇ କହୁଛି, ମାନେ ନତାଶାର ସ୍ୱାମୀ। ବୁଝିପାରିଲୁ କିଏ କହୁଛି?
ଲକଡାଉନ ଭିତରେ କେତେବେଳେ ନତାଶା ମ୍ୟାରେଜ କରିସାରିଲାଣି?
କଣ ବିଶ୍ୱାସ ହଉନି? ଆ ଆ, ଏଠିକି ଦେଖିବା ଆ। ଏଇ ଶୁଣେ, ଆଉ ଥରେ ଯଦି ଏ ନମ୍ବରକୁ ଫୋନ କରିଥିବୁ, ତୋ ଭିଣେଇର ଶଳା ବିଧା ଖାଇବୁ, ବୁଝିଲୁ?
ସରି ସରି।
କାଟିଦେଲା।
କାଟିବନି, ଅମରୀଶ ଭଳିଆ ବୟସରେ କହି କାଟିବ। ମନଟା ପୁରା ସମସ୍ତଙ୍କୁ ଡରେଇ ଦବ, ପୁରା ଡରୁଆ।
କେଡ଼େ?
ଲଗାମ। ଲକଡାଉନରେ ପ୍ରବାସୀ ଓଡ଼ିଆ କିପରି ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଏ ସମସ୍ତ ଘଟଣାକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି ଲଗାମ।
ଡ୍ୟାଡି, ଡ୍ୟାଡି, ମୋ କଥା ତ ଆଟଲିଷ୍ଟ ଶୁଣ ତମେ।
ହ୍ୟାଲୋ, ଆରେ ପଇସା ରେଡି କଲ?
10 ଲକ୍ଷ ହେଇପାରିଲା, ଏତିକିରେ ଚଳେଇ ଦିଅ, ମୋ ଝିଅକୁ ଛାଡ଼ିଦିଅ।
ଆରେ ବାବୁ, 10 ଲକ୍ଷ ଟଙ୍କା ତ ଝିଅର ଆଙ୍ଗୁଳି ବି ମିଳିବନି। ଶୁଣ, 3 ଟଙ୍କା ରେଡି କର, ତାପରେ ଆସି ତୋ ଝିଅକୁ ନେଇକି ଯା, ହେଲା?
ଫୋନ ଆଇଲା ତମର। 3 କୋଟି କହିଲା ବେଳକୁ ଫୋନ ଆସିବ।
ହ୍ୟାଲୋ ଭାଇ, ଯାଅ ଯାଅ, ବ୍ୟସ୍ତ ହୁଅନି।
ବୁଝିଲେ? ରାଜୁକୁ ମାନିବାକୁ ପଡ଼ିବ, ଗୋଟା ଡାଇଲଗରେ ସବୁ ଚୁପ୍। ତମ ଆଜି ରୋଷେଇ କରିବା, ମୁଁ ରୋଷେଇ କରୁଛି, ତୁ ଆଗେ ଯିବୁ।
ସେଟା ତଳେ ତଳେ।
ଇଆଡ଼େ।
ଏହି ମୁଭିରେ ନାୟକ ଅମ୍ଲାନ ଥିବାବେଳେ ନାୟିକା ସାଜିଛନ୍ତି ତମନ୍ନା। ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ଦେଇଛନ୍ତି ପିନୁ ନାୟକ। ଏହି ସିନେମାରେ ପ୍ରଡ୍ୟୁସର ଅଛନ୍ତି ରଞ୍ଜିତ କୁମାର ସାହୁ। ଏହି ଫିଲ୍ମର ସୁଟିଂ ଆରମ୍ଭ ହୋଇଯାଇଛି।
ନାଇଁ, ତମେ କୁହ, ମାନେ ତମର କିଛି ଅସୁବିଧା ହେଇନି ତ?
ତମେ ଏଠି ଅଛ ବୋଲି ସିନା ମୋର କିଛି ଅସୁବିଧା ନାହିଁ, ହେଲେ ଘରେ ପୁରା ବହୁତ ଅସୁବିଧା। ମୋ ମାଟା ଏକୁଟିଆ ରହୁଛି ତ।
ନାଇଁ, ଘରେ ବୋହୂଟେ ନାହିଁ ବୋଲି ମୋ ମା ବି ଏକୁଟିଆ ରହୁଛି।
ଆଚ୍ଛା, ତମେ ଏସବୁ କାମ କେବେଠୁ ଷ୍ଟାର୍ଟ କଲଣି?
କଥା କଣ, ମୁଁ
ଆକ୍ଚୁଆଲି କଥା କଣ କି, ମୁଁ ହିରୋ ହେବା ପାଇଁ ବମ୍ବେ ପଳେଇଲି।
ବଲିଉଡ ଷ୍ଟାର ତ ହେଇପାରିଲି।
ବଲିଉଡ ଷ୍ଟାର ତ ହେଇପାରିଲି, ଗୋଟେ ମେଲୋଡ୍ରାମାରେ କମେଡିଆନ ହେଇଗଲି।
ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ହେଲେ ବେଳେବେଳେ ଆଙ୍ଗୁଠିକୁ ଏମିତି ଟିକେ ବଙ୍କା କରିବାକୁ ପଡେ।
ତମେ ପୁରା ମନ କଥା ବୁଝିଯାଇଛ।
ଆହା, ଫ୍ରେଣ୍ଡସିପରେ no sorry, no thank you.
କେଡ଼େ ଦାଦା।
ଅମ୍ଲାନ ଓ ତମନ୍ନାଙ୍କ ସହ ଦେଖିବାକୁ ପାଇବେ ବବି ମିଶ୍ରଙ୍କ ବ୍ୟତୀତ ହରିହର ମହାପାତ୍ରଙ୍କୁ। ଲକଡାଉନ ସମୟରେ ଗୋଟିଏ ପ୍ରବାସୀ ଶ୍ରମିକ କିପରି ସଂଘର୍ଷ କରୁଛି, ତାହାରି ଉପରେ ଆଧାରିତ ହୋଇଛି ଫିଲ୍ମ ଲଗାମ।
ମୁଁ ବି ବହୁତ ଦିନ ହେଲାଣି ଘରେ ରହି ରହିକି ମୁଣ୍ଡ ପୁରା ମାନେ ଜାମ୍ଡ ହେଇଯାଇଥିଲା। ଯେତେବେଳେ ଏଇ ସ୍କ୍ରିପ୍ଟଟି ଶୁଣିଲି, ବହୁତ ରିଫ୍ରେଶିଂ ଲାଗିଲା ମୋତେ। ଆଉ ମୁଁ ଆଉ ଲଗାମର ପୁରା ଟିମ୍ ବହୁତ ଆଶା ନେଇକି ଇଏଟା ଆରମ୍ଭ କରୁଛୁ। ବହୁତ ମାନେ କଷ୍ଟ ଆଉ ଇଏ ଫେସ୍ କରି, ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ସ ଫେସ୍ କରିକି ଆମେ ଷ୍ଟାର୍ଟ କରିଛୁ ଏଇଟା। ସମସ୍ତଙ୍କର ସପୋର୍ଟ ଅଛି, ପୁରା ପୁରା କ୍ରୁ, ପୁରା କାଷ୍ଟର ଫୁଲ୍ ସପୋର୍ଟ ସହିତ ଷ୍ଟାର୍ଟ ହେଇଛି। ଆଉ ସ୍କ୍ରିପ୍ଟ ବି ସେମିତି ଲେଖା ହେଇଛି, ସେତେ originally each and every word ଲେଖା ହେଇଛି। ଆଉ ଏଇଟା ସତ କଥା, ମୁଁ ସବୁ ପଢ଼ିଛି ଆଉ ବହୁତ ବଢ଼ିଆ ଲାଗିଛି ମୋତେ। ଆଉ ଏଇଟା ସ୍କ୍ରିନ୍ରେ ଯଦି ଆମେ ଯେମିତି ଇମାଜିନ୍ କରୁଛୁ ସେମିତି ହେଇପାରିଲା, ତାହେଲେ ସିଓର ଯେ ବହୁତ ଭଲ ଲାଗିବ ଆପଣଙ୍କୁ। କିଛିଟି ନୂଆ ଦେଖିବାକୁ ତ ଯେମିତି ହେଲେ ମିଳିବ।
ନମସ୍କାର, ମୁଁ ତମନ୍ନା। ଆଜି ଆମର ସୁଟିଂ ଆଜିଠୁ ଷ୍ଟାର୍ଟ ହେଲା ଆଣ୍ଡ ବହୁତ ହି ସୁନ୍ଦର ଷ୍ଟୋରି ଲାଇନ୍ ରହିଛି ପିନୁ ସାର୍ଙ୍କର ଡିରେକ୍ସନରେ। ଆଣ୍ଡ ଆମ ଟିମ୍ଟା ଆକ୍ଚୁଆଲି ବହୁତ ଭଲ, ବହୁତ ମଜାମସ୍ତି ସହିତ ଆମେ ସୁଟିଂ ଆରମ୍ଭ କରୁଛୁ। I Hope କି ଏତେ ଦିନର ଯେଉଁ ଏ ପ୍ୟାଣ୍ଡେମିକ୍ର ଯେଉଁ ବ୍ରେକ୍ ଥିଲା, ତାପରେ ଗୋଟେ ଫ୍ରେଶ୍ ଷ୍ଟୋରି ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। ଆଣ୍ଡ ଷ୍ଟୋରିଟା ବି ପ୍ୟାଣ୍ଡେମିକ୍ ଉପରେ ହିଁ, ଗୋଟେ ମାଇଗ୍ରେଣ୍ଟ ଲେବରର ଷ୍ଟୋରି, ତାର କଷ୍ଟ ସବୁ ଦେଖାଯାଇଛି ଷ୍ଟୋରିରେ। ସୋ I just Hope କି ସେ ଫିଲିଙ୍ଗସଟାକୁ ଆମେ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବୁ। ତା ସହିତ କେମିତି ଆପଣଙ୍କୁ ଏଣ୍ଟରଟେନ୍ କରୁଛୁ ଏ ଷ୍ଟୋରି ଲାଇନ୍ ମାଧ୍ୟମରେ, ସେଇଟା ଦେଖିବା ପାଇଁ ନିଶ୍ଚିତ ୱେଟ୍ କରିବେ। ଆମର ସୁଟିଂ ଆରମ୍ଭ ହେଇଯାଇଛି, ବହୁତ ଜଲ୍ଦି ସୁଟିଂ ସରିବ and we will get back to you.
ଯେଉଁ କରୋନା ଆସୁ, ଯେଡ଼େ ବଡ଼ ମହାମାରୀ ଆସୁ, ପେଣ୍ଡେମିକ୍ ଆସୁ, କିନ୍ତୁ ଏଣ୍ଟରଟେନମେଣ୍ଟ ତ ରହିବ। କାରଣ ଲୋକଙ୍କ ମନ ଭିତରେ ଯଦି ଏଣ୍ଟରଟେନମେଣ୍ଟ ନ ରହିବ, ତାହେଲେ ଲୋକ ମାନେ ପଶୁ ସାଙ୍ଗରେ ସମାନ ହେଇଯିବେ। ତିନିଟି ବନ୍ଧୁ ସୁରଟରୁ ଫେରିଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କାହାଣୀ ଇଏ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାହା ସବୁ ଘଟିଛି ତାକୁ ନେଇକରି ସିନେମା। ଲାଫ୍ଟର ଅଛି, ମଜା ଅଛି, କମେଡ଼ି ଅଛି, ଇମୋସନ୍ ବି ଅଛି। ତେଣୁ ସବୁ ପ୍ରକାର ଅଭିନୟ କରିବାର ଇଏ ଗୋଟେ ମାଧ୍ୟମ, ଗୋଟେ ପ୍ଲାଟଫର୍ମ ମିଳିଛି ଆମମାନଙ୍କୁ ଏବଂ ମୋ ଚରିତ୍ର ମୁଁ ପାଇକରି ବହୁତ ଖୁସି।
ମୁଁ ଆଶା କରିବି ନିଶ୍ଚିତ ଭାବରେ ହରି ଭାଇକି ସମସ୍ତେ ଯେମିତି ଭଲ ପାଆନ୍ତି, ଏ ସିନେମା ଦେଖି ସମସ୍ତେ ଭଲ ପାଇବେ।
ଆଜି ଲଗାମ ଫିଲ୍ମର ପ୍ରଥମ ଦିନ ସୁଟିଂ, ଯାହାକି କରୋନା କଟକଣା ନିୟମ ମାନି ଆମେମାନେ ଏହାର ସୁଟିଂ ଆଜିଠାରୁ ଆରମ୍ଭ କରିଛୁ ଏବଂ ଏଥିରେ ଷ୍ଟୋରି, ଡାଇଲଗ୍ ଏବଂ ପ୍ରଯୋଜନା ଭାର ମୁଁ ନିଜେ ବହନ କରିଛି। ଏହା ସହିତ ଏଥିରେ ଅଭିନୟ କରୁଛନ୍ତି ଅମ୍ଲାନ, ତମନ୍ନା, ହରିହର ମହାପାତ୍ର, ବବି ମିଶ୍ର ଏବଂ ଏହା ସହିତ ଆହୁରି ମଧ୍ୟ ଓଡ଼ିଶାର ବଡ଼ ବଡ଼ କଳାକାରମାନେ ଅଭିନୟ କରୁଛନ୍ତି। ତା ସହିତ ଏହାର ନିର୍ଦ୍ଦେଶନା ଦେଉଛନ୍ତି ପିନୁ ନାୟକ, ଯିଏକି ଆଗରୁ ବହୁତ ଫିଲ୍ମ ନିର୍ଦ୍ଦେଶନା ଦେଇସାରିଛନ୍ତି। ତା ସହିତ ଏଥିରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ଏ ଫିଲ୍ମର ଷ୍ଟୋରି ହେଉଛି କ'ଣ ନା, ଜଣେ ପ୍ରବାସୀ ଶ୍ରମିକ କିଭଳି ଭାବରେ ଲକଡାଉନ୍ ସମୟରେ ବାହାରୁ ନିଜ ରାଜ୍ୟକୁ ଆସିଛି ଏବଂ ନିଜ ରାଜ୍ୟରେ କ'ଣ କ'ଣ ତା ଜୀବନରେ ଘଟିଛି ବା କିଭଳି ଭାବରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ସେ ଫେସ୍ କରିଛି, ତା ଉପରେ ଏହାର ଷ୍ଟୋରି। ଏବଂ ବର୍ତ୍ତମାନ ଯେହେତୁ ହଲ୍ ଖୋଲି ନାହିଁ, ହଲ୍ ଖୋଲିଲା ପରେ ଆମେମାନେ ଦଶହରା ବେଳକୁ ଏ ଫିଲ୍ମକୁ ରିଲିଜ୍ କରିବୁ ବୋଲି ଆଶା ରଖିଛୁ।
ନିଶ୍ଚିତ ଭଲ ସ୍ୱାଦ ପାଇବେ ଏବଂ ଯେଉଁ ସେକେଣ୍ଡ ରାଉଣ୍ଡ ଆମର ସିନେମା ସୁଟିଂ ଷ୍ଟାର୍ଟ ହେଇଛି, ସେଥିପାଇଁ ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ପରମିସନ୍ ସରକାର ଦେଇଛନ୍ତି, କଳାକାରମାନଙ୍କ ମନକୁ ବୁଝିଲେ, ଟେକ୍ନିସିଆନ୍ ମାନଙ୍କର ମନକୁ ବୁଝିଲେ ଯେ ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଯେଉଁମାନେ ୟାକୁ ନିର୍ଭର କରି ଚଳୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ, ସେମାନେ କେମିତି ଚଳୁଛନ୍ତି, ତା ଭାବିକି ସରକାର ଯେଉଁ ପରମିସନ୍ ଦେଇଛନ୍ତି ଏବଂ କରୋନା ଗାଇଡ଼ଲାଇନ୍ସକି ଦେଖିକି ପରମିସନ୍ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ସରକାରଙ୍କ ପାଖରେ। ଆଉ ମୁଁ ବିଶେଷ କରି କରି ବି ଏଇ ଯେଉଁ ସିନେମାଟି ଚାଲିଛି ଆମର ଆଜି ସୁଟିଂ ଲଗାମ, ଏଥିରେ ଯେଉଁ ଡାଇରେକ୍ଟର ଅଛନ୍ତି ପିନୁ, ତାଙ୍କ ସାଙ୍ଗରେ ମୁଁ ଆଗରୁ ସେ ଆସିଷ୍ଟାଣ୍ଟ ଥିଲାବେଳେ ବହୁତ କାମ କରିଛି, କିନ୍ତୁ ଡିରେକ୍ସନ୍ ହିସାବରେ ସେ ଅନେକ ସିନେମା କଲେଣି, କିନ୍ତୁ ମୁଁ କରିପାରିନଥିଲି। ଆମର ଭାଗ୍ୟରେ ମାନେ ଭାଗ୍ୟ ମାନେ ଆମର ପାଳି ପଡ଼ିନଥିଲା। ସ୍ପେଶାଲି ଏଇ ସିନେମା ଯେତେବେଳେ ପିନୁ ନେଇକି ଗଲେ ମୋ ପାଖକୁ, ମୋତେ କହିଲେ ବବ ଭାଇ, ଆଉ ତାଙ୍କର ଗୋଟେ ମନରେ ଧାରଣା ଥିଲେ ଯେ ମୁଁ କାଳେ ସୁଟିଂକି ଆସେନି ଠିକ୍ ଟାଇମ୍ରେ, ହଇରାଣ କରେ ସେ। ତାପରେ ମୁଁ କହିଲି ସବୁ ମିଛ ର୍ୟୁମର ମୋ ନାଁରେ କରନ୍ତି, କାରଣ ମୁଁ ବହୁତ ମଜା କରେ, କେତେବେଳେ କ'ଣ ଗୋଟେ ଜୋକ୍ସ କରିବା ପାଇଁ କହିଦିଏ, ଲୋକ ସେୟାକୁ ସିରିୟସଲି ନେଇଯାଆନ୍ତି। ମୁଁ ଆକ୍ଚୁଆଲି ଭିଲିଆନ୍ କ୍ୟାରେକ୍ଟର କରେ, କିନ୍ତୁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ କମେଡ଼ି କ୍ୟାରେକ୍ଟର ମୁଁ। ତେଣୁ ସେ ଜାଣିଲା ପରେ, କାମ କଲା ପରେ ମୋତେ ସାଙ୍ଗେ ସାଙ୍ଗେ ପିନୁ କହିଲେ, ବବ ଭାଇ, ମୁଁ ଆଗରୁ ଆସିଷ୍ଟାଣ୍ଟ ହିସାବରେ କାମ କଲାବେଳେ ସୁଧାଂଶୁ ଭାଇଙ୍କ ପାଖରେ ତୁମେ ତ କରୁଥିଲ, କିନ୍ତୁ ସିନେମା ଡାଇରେକ୍ସନ୍ ତୁମେ କଲ, ଆଉ ମୋତେ ଯାହା ଲୋକ ତୁମ ବିଷୟରେ ବୁଝେଇଥିଲେ, ମୁଁ କାମ କଲା ପରେ ଜାଣିଲି ଯେ ବାବା ଭାଇ ଆମେ ନେକ୍ସଟ ସିନେମା କରୁଛନ୍ତି। ତେଣୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ଆପଣମାନେ ସମସ୍ତେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ ଏବଂ ସ୍ପେଶିଆଲି ଏଇ ଯେଉଁ ଲଗାମକୁ 100% ଯେତେବେଳେ ରିଲିଜ୍ ହେବ ଆପଣ ନିଶ୍ଚିତ ଦେଖିବେ।
ଆମର ସୁଟିଂ ଆରମ୍ଭ ହେଲା, ଆପଣମାନେ ସମସ୍ତେ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 2020 ଲକଡାଉନ୍ ସମୟରେ ପ୍ରବାସୀ ଶ୍ରମିକମାନେ ଯେଉଁ କଷ୍ଟ କରିକି ଓଡ଼ିଶା ଫେରିଥିଲେ, କାହାଣୀଟା ବେସିକାଲି ସେଇ ସମୟର କଥା। ତ ସେତେବେଳେ ସମସ୍ତେ ଦେଖିଲେ ତାଙ୍କ କଷ୍ଟ, ସମସ୍ତେ ଜାଣିଲେ ଯେ ସେମାନେ ଏମିତି ଏମିତି ସଂଘର୍ଷ କରିଥିଲେ ଲକଡାଉନ୍ ସମୟରେ, ଯିଏ ଯେଉଁଠି ବାହାରେ ଥିଲେ କେମିତି କଷ୍ଟ ପାଇଛନ୍ତି, କେମିତି ଆସିଛନ୍ତି। ବଟ୍ ତାପରେ ଆଉ ତାଙ୍କ ସହିତ କ'ଣ ହେଲା, ତ ଆମେ ସେଇ ତା ପରର ଯେଉଁ କଥାଟା, ମାନେ ଚାକିରି ହରାଇବା, କ'ଣ ଆଗକୁ ଗୋଟେ ଭବିଷ୍ୟତ ଅନ୍ଧାର ଦେଖାଯାଉଛି, ତ ସେଇଭଳି ମାନସିକତାର ଲୋକ କିଛି ଯେଉଁମାନେ ଥିଲେ ତାଙ୍କ ସେଇ ସବୁ ଚରିତ୍ରମାନଙ୍କୁ ନେଇକି କାହାଣୀଟି ହେଇଛି। ଯଦି ଭଗବାନଙ୍କର ଆଶୀର୍ବାଦ ରୁହେ ତାହେଲେ ଗଣେଶ ପୂଜାକୁ ରିଲିଜ୍ କରିବୁ, ଅଦରୱାଇଜ୍ ଦଶହରା।